ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଧାନସଭା ଆରମ୍ଭରୁ ରାଜନୀତି। ଶୋକ ପ୍ରସ୍ତାବ ବେଳେ କନକ ବର୍ଦ୍ଧନଙ୍କ ମନ୍ତବ୍ୟକୁ ବିଜେଡି ଓ କଂଗ୍ରେସର ନିନ୍ଦା। ବିଜେଡି କହିଲା ବିଧାନସଭା ଇତିହାସରେ କଳା ଦିବସ। ତୈଳ ଦର ବୃଦ୍ଧି ପଛରେ ବଡ଼ ଘୋଟାଲା। ନିଜସ୍ୱ ରିଫାଇନାରୀ ଛାଡ଼ି ଘରୋଇ କମ୍ପାନୀଠାରୁ ପେଟ୍ରୋଲିୟମ କିଣୁଛି ତୈଳ ମନ୍ତ୍ରାଳୟ। ବିଜେଡି କରିବ ସଚେତନତା। ଆଜି ଗୁରୁ ଦିବସ। ଦାବି ପୂରଣ ହୋଇନଥିବାରୁ କଳା ଦିବସ ଭାବେ ପାଳନ କରିବ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। କାଲି ବିଧାୟକଙ୍କ ବାସଭବନ ଘେରାଉ। ଯୋଡ଼ା ବଡ଼ବିଲରେ ପରୀ କାର୍ଯ୍ୟକ୍ରମର ନମୁନା। ସ୍କୁଲ ଛୁଟିରେ ଖେଳୁଥିବା ବେଳେ ଉଦ୍ଧାର ଆଳରେ ପିଲାଙ୍କୁ ଉଠାଇ ନେଲା ପୋଲିସ। ଉଦ୍ଧାରଙ୍କ ମଧ୍ୟରୁ 10 ଶିଶୁ ଉଭାନ। ଏବଂ ହକି ୱାର୍ଲଡ କପ୍ ପାଇଁ ପ୍ରସ୍ତୁତି। କଳିଙ୍ଗ ଷ୍ଟାଡିୟମରେ ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ସେପ୍ଟେମ୍ବର ସୁଦ୍ଧା ସରିବ ସମସ୍ତ କାର୍ଯ୍ୟ। ନଭେମ୍ବରରୁ ହକି ମହାକୁମ୍ଭ।